ପ୍ରେମଭରା ଗୋଟିଏ ଚୁମ୍ବନ କେବଳ ଯେ ଆପଣଙ୍କ ମନର ଭାବନାକୁ ପ୍ରକାଶ କରିଥାଏ ତା ନୁହେଁ, ବରଂ ଏହାଦ୍ୱାରା ଶରୀରରେ ଦେଖାଦେଉଥିବା ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ଆଜି ଜାଣିବା କିସ୍ କିମ୍ବା ଚୁମ୍ବନ କଲେ କ'ଣ ସବୁ ଫାଇଦା ମିଳିଥାଏ। ଚୁମ୍ବନ କରିବା ଦ୍ୱାରା ଶରୀରରେ ଏଡ୍ରେନାଲିନ୍ ନାମକ ହରମୋନ ଉତ୍ପନ୍ନ ହୋଇଥାଏ, ଯାହା ହୃଦୟ ପାଇଁ ବେଶ ଲାଭକାରୀ। ଏହା ସମ୍ପୂର୍ଣ୍ଣ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ପମ୍ପିଂ ହେବାରେ ହୃଦୟକୁ ସହଯୋଗ କରିଥାଏ। ଫଳରେ ବ୍ଲଡ ପ୍ରେସର କମ୍ ହେବା ସହ ଶରୀରରେ ଠିକ୍ ହୋଇଥାଏ ରକ୍ତ ସଞ୍ଚାଳନ। ତେଣୁ କେବଳ ହୃଦୟକୁ ଖୁସି କରିବାକୁ ନୁହେଁ, ବରଂ ସୁସ୍ଥ ଶରୀର ପାଇଁ ପ୍ରତିଦିନ କିସ୍ କରିବା ଦରକାର। ଏମିତିରେ କିସ୍ କରିବା ଦ୍ୱାରା ମୋଟାପଣ କମିଥାଏ। ଏ କଥା ଟିକେ ଅଜବ ଲାଗୁଥିଲେ ମଧ୍ୟ ଏହା ସତ କଥା ଯେ କିସ୍ କରିବା ଦ୍ୱାରା ଆପଣଙ୍କ କ୍ୟାଲୋରି ବର୍ନ ହୋଇଥାଏ। ଡାକ୍ତରଙ୍କ କହିବା ମୁତାବିକ କିସ୍ କରିବା ଦ୍ୱାରା ପ୍ରାୟ 2ରୁ 6 କ୍ୟାଲୋରି ବର୍ନ ହୋଇଥାଏ। କିସ୍ କରିବା ଶରୀରର ଏକ ପ୍ରକାର ଏକ୍ସରସାଇଜ ବୋଲି ଆପଣ କହି ମଧ୍ୟ ପାରିବେ, କାରଣ କିସ୍ କରିବା ସମୟରେ ମାଂସପେଶୀ ସାମିଲ ହୋଇଥାଏ, ଯାହା ଫେସ୍ ଏକ୍ସରସାଇଜ ପରି କାମ କରେ। ମାଂସପେଶୀ ମଜବୁତ କରିବାରେ ମଧ୍ୟ ଏହା ସାହାଯ୍ୟ କରେ। ଏହାକୁ ବାଦ ଦେଲେ କିସ୍ କରିବା ଦ୍ୱାରା ବ୍ରେନରେ ଅକ୍ସିଟୋସିନ୍, ଡୋପାମିନ୍ ଏବଂ ସେରୋଟୋନିନ୍ ରିଲିଜ ହୋଇଥାଏ, ଯାହା ହେଉଛି ହାପି ହରମୋନ ବା ଖୁସି ହରମୋନ। ଏହା ଆପଣଙ୍କୁ ଏକ୍ସାଇଟେଡ୍ କରିବା ସହ ଇମୋସନାଲି ଜଣଙ୍କୁ ଅନ୍ୟ ଜଣଙ୍କ ନିକଟତର କରାଇଥାଏ। ଏହା ଛଡ଼ା କର୍ଟିସୋଲ ହରମୋନ ରିଲିଜ ହେବା କାରଣରୁ ଖୁସିର ଅନୁଭବ ଆପଣ ପାଇପାରନ୍ତି। କିସ୍ କରିବା ଦ୍ୱାରା ବ୍ଲଡ ଭେସେଲ୍ସ ପ୍ରସାରିତ ହୋଇଥାଏ, ଯାହା ମୁଣ୍ଡବିନ୍ଧା ଏବଂ ପିରିୟଡ୍ସ ମଧ୍ୟରେ ହେଉଥିବା କଷ୍ଟକୁ ଦୂର କରିଥାଏ। ଦୁନିଆରେ ସମସ୍ତେ ଚାହାନ୍ତି ମୋତି ପରି ଚକଚକ କରୁ ସେମାନଙ୍କର ଦାନ୍ତ। ଆପଣ ମଧ୍ୟ ନିଜର ଦାନ୍ତକୁ ଧଳା ରଖିବାକୁ ଚାହୁଁଥିଲେ କିସ୍ କରିବାର ଅଭ୍ୟାସ ରଖନ୍ତୁ, କାରଣ କିସ୍ କରିବା ଦ୍ୱାରା ଦୂର ହୋଇଥାଏ କ୍ୟାଭିଟି ଓ ବ୍ୟାକ୍ଟେରିଆ। ମେଡିକାଲ ହାଇପୋଥେସିସ୍ ପତ୍ରିକାରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଚୁମ୍ବନ ମହିଳାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ମହିଳାମାନଙ୍କୁ ସାଇଟୋମେଗାଲୋ ଭାଇରସରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ, ଯାହା ଗର୍ଭଧାରଣ ସମୟରେ ଶିଶୁର ଆଖି ଉପରେ ଅଧିକ ପ୍ରଭାବ ପକାଇଥାଏ। ଏପରିକି ଏହାଦ୍ୱାରା ଅନ୍ଧ ଶିଶୁ ମଧ୍ୟ ଜନ୍ମ ହେବାର ରହିଥାଏ ଯଥେଷ୍ଟ ସମ୍ଭାବନା। ଜଣେ ମହିଳା ଗର୍ଭବତୀ ଥିବା ସମୟରେ ଏହି ଭାଇରସ ହିଁ କ୍ଷତି ପହଞ୍ଚାଇଥାଏ। Bureau report, Kalinga Today Live.